ମୁଁ ସତ୍ୟମ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ମଥୁରା ମଙ୍ଗଳ ପ୍ରଥମ ହେଉଛି କବିତା, ତା ଆଲୋଚନା କରିବା। ତାର 30ଟି ଛାନ୍ଦ ରହିଛି। ଆମେ ଯେଉଁ 30ଟି ଛାନ୍ଦ ରହିଛି, ମାତ୍ର ବହିରେ ଯେହେତୁ ଆମର ଚତୁର୍ଥ ଚାରୋଟି ଛାନ୍ଦ ଦେଇଛି, ତା ମଧ୍ୟରୁ ଆମେ ପ୍ରଥମ ଛାନ୍ଦ ଆଜି ଆଲୋଚନା କରିବା, ଯାହାକୁ ଲେଖିଛନ୍ତି ଭକ୍ତ କବି ଭକ୍ତଚରଣ ଦାସ। ଆମେ କବି ପରିଚୟ ଦେଖିବା। ତ ମଥୁରା ମଙ୍ଗଳ କାବ୍ୟର ରଚୟିତା ହେଉଛନ୍ତି କବି ଭକ୍ତଚରଣ ଦାସ, ଯିଏକି 1729 ଖ୍ରୀଷ୍ଟାବ୍ଦରେ ବା ସାଲରେ ଜନ୍ମଗ୍ରହଣ କରି 1813 ସାଲରେ ଦେହତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ଖୋର୍ଦ୍ଧା ନିକଟବର୍ତ୍ତୀ ସୁନାଖଳା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ହେଉଛି ବୈରାଗୀ ଚରଣ ପଟ୍ଟନାୟକ। ତ ତାଙ୍କର କାବ୍ୟ କବିତା ମଧ୍ୟରୁ ଭକ୍ତଚରଣଙ୍କର ପ୍ରଧାନ କାବ୍ୟ ହେଉଛି ମଥୁରା ମଙ୍ଗଳ। ଶ୍ରୀକୃଷ୍ଣଙ୍କ ଏ ମଥୁରା ମଙ୍ଗଳ କାବ୍ୟରେ କ'ଣ ରହିଛି ନା, ଆମର ଶ୍ରୀକୃଷ୍ଣଙ୍କର ମଥୁରା ଗମନ, ଅତ୍ୟାଚାରୀ କଂସର ମୃତ୍ୟୁ, ମଥୁରାବାସୀଙ୍କର ତଜ୍ଜନିତ ଆନନ୍ଦ ଛନ୍ଦ ସାହିତ୍ୟ ରୀତିରେ ସେ ବର୍ଣ୍ଣନା କରିଛନ୍ତି ମଥୁରା ମଙ୍ଗଳ। କାରଣ ମଥୁରାକୁ ଯେଉଁ ମଧୁପୁର ବା ମଥୁରାକୁ ଗମନ କରିବେ, କେମିତି କଂସ ଯେଉଁ ଅତ୍ୟାଚାରୀ ଲୋକମାନଙ୍କ ଉପରେ ଅତ୍ୟାଚାରୀ କରୁଥିବ, ତାଙ୍କର ଯେଉଁ ସବୁ ରହିଥିବେ ଅନୁଚର ଅସୁରମାନଙ୍କ କବଳରୁ କେମିତି ମଥୁରାକୁ ରକ୍ଷା କରିବେ, ମଥୁରାବାସୀଙ୍କୁ ରକ୍ଷା କରିବେ, ମଥୁରାର ମଙ୍ଗଳ ସ୍ଥାପନ କରିବେ, ତାହା ହିଁ ବିଷୟବସ୍ତୁ ହେଉଛି ଏ କାବ୍ୟର, ଯାହାକି ମଥୁରା ମଙ୍ଗଳ। ଆଜି ଆମେ ଦେଖିବା, ତାର 30ଟି ଛାନ୍ଦ ରହିଛି, ଯାହା ଯେହେତୁ ବହିରେ ଆମର ଏଠି ଦେଇଛି ଚାରୋଟି ଛାନ୍ଦ, ତ ଚାରୋଟି ଛାନ୍ଦ ପଢ଼ିବା। ତ ପ୍ରଥମ ଛାନ୍ଦ ଲେଖା ହେଇଛି, ରାଗ ହେଉଛି ଚକ୍ରକେଳି। ପିଲାମାନେ ଫାର୍ଷ୍ଟ ଇୟର୍ରେ ଯଦି ପିଲାମାନେ ପଢ଼ିଥିବେ ରାଗ ସମ୍ବନ୍ଧରେ, ତ ଚକ୍ରକେଳି ରାଗ ସମ୍ବନ୍ଧରେ ନିହାତି ଭାବେ ପଢ଼ିଥିବେ। ତ ଚକ୍ରକେଳି ରାଗରେ ଆମର ପ୍ରଥମ ଛାନ୍ଦ ରଚିତ ହେଇଛି। ତ ପ୍ରଥମ ଛାନ୍ଦ ଆମେ ଦେଖିବା। ତ ପ୍ରଥମ ପଦ ଦେଇଛି, ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ଜୟ ଶବ୍ଦ କହିଲେ ଏହା ହେଉଛି ଆମର ଉତ୍କର୍ଷ ଖ୍ୟାପକ ଶବ୍ଦ, ତେଣୁ ନମସ୍କାରକୁ ବୁଝାଉଛି। ଗୋବିନ୍ଦ, ଗୋବିନ୍ଦ ଶବ୍ଦର ଅର୍ଥ ହେଉଛି ଗୋରକ୍ଷକ ବା ପୃଥିବୀ, ସ୍ୱର୍ଗ ଓ ବେଦର ପାଳକ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ଭଗବତରେ ଗୋବିନ୍ଦ ଶବ୍ଦ ଗୋପେନ୍ଦ୍ର ଶବ୍ଦର ଅପଭ୍ରଂଶ ହେଇଛି। ଗୋକୁଳ ଶବ୍ଦ କ'ଣ ନା, ଗୋକୁଳ ଶବ୍ଦର ଅର୍ଥ ହେଉଛି, ଗୋକୁଳ ସୁନ୍ଦର କହିଲେ ଗୋପପୁରର ଶୋଭାବର୍ଦ୍ଧକ। ଯେହେତୁ ଗୋପପୁରରେ ଶ୍ରୀକୃଷ୍ଣ ଥିଲେ, ତ ଗୋପପୁରର ଶୋଭାବର୍ଦ୍ଧକ ହେଉଛନ୍ତି ଶ୍ରୀକୃଷ୍ଣ। ତ ଆମର ଗୋବିନ୍ଦ ଗୋକୁଳଙ୍କୁ ନମସ୍କାର ପକାଇଛନ୍ତି କି ଆମର ଭକ୍ତ କବି ଭକ୍ତଚରଣ ଦାସ। ତ ଆମର ନେକ୍ସଟ ହେଇଛି କ'ଣ ନା, ଜୟ ରାମ ଅନୁଜ ଦାମୋଦର। ଜୟ କାହାର ଜୟ ହେଉ? ରାମ ଅନୁଜ। ରାମ ଅନୁଜ କହିଲେ ବଳରାମ, ବଳରାମଙ୍କର ଅନୁଜ। ଅନୁଜ କହିଲେ ସାନ କିଏ? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ବଳରାମଙ୍କର ଅନୁଜଙ୍କର ଜୟ ହେଉ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର। ଦାମୋଦର, ଦାମ କହିଲେ ଦଉଡ଼ି, ଉଦର କହିଲେ ଆମର କ'ଣ? ପେଟ। ଦାମ ଉଦର। ଯେତେବେଳେ ଅଝଟ ହେଉଥିଲେ ଛୋଟବେଳେ, ଆମର ଯଶୋଦା କ'ଣ କରିଥିଲେ ନା, ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧିଥିଲେ। ତ ସେ ଦଉଡ଼ିର ଚିହ୍ନ ତାଙ୍କ ପେଟରେ ଥିବାରୁ ବା ଉଦରରେ ଥିବାରୁ ତାଙ୍କୁ ଦାମୋଦର ବୋଲି ସମ୍ବୋଧନ ମଧ୍ୟ କରାଯାଏ। ତେଣୁ ଜୟ ରାମ ଅନୁଜ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ବଳରାମଙ୍କର ଅନୁଜ। ଜୟ ହେଉ କାହାର? ଦାମୋଦର। ଦାମୋଦର କହିଲେ ଯାହାଙ୍କ ଉଦରରେ ଦାମର ଚିହ୍ନ ରହିଛି, ଦାମୋଦରଙ୍କର ମଧ୍ୟ ଜୟ ହେଉ। ତା ପରବର୍ତ୍ତୀ ପଦ ଦେଇଛି, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ। ଜୟ କଂସାରୀ, ଜୟ ଅର୍ଥ ଆମର ହେଇଛି ନମସ୍କାର ବା ଉତ୍କର୍ଷ ଖ୍ୟାପକ ଶବ୍ଦ। କଂସାରୀ ଜଗତ ତାରଣ, କଂସାରୀ କହିଲେ, କଂସାରୀ ଶବ୍ଦର ଅର୍ଥ ହେଉଛି ଯେ କଂସର ଶତ୍ରୁ, କଂସର ଶତ୍ରୁ କଂସାରୀ କିଏ? ଶ୍ରୀକୃଷ୍ଣ। ଜଗତ ତାରଣ ହେଲେ ଜଗତକୁ ଯେ ଉଦ୍ଧାର କରିଛନ୍ତି ବା ଉଦ୍ଧାର କରିବେ, ତାଙ୍କର ଜୟ ହେଉ। ଜୟ ମାଧବ ନନ୍ଦକ ଧାରଣ। ମାଧବ କହିଲେ ଲକ୍ଷ୍ମୀଙ୍କର ପତି, ନନ୍ଦକ ଧାରଣ କହିଲେ, ନନ୍ଦକ ଧାରଣ ମାନେ ନନ୍ଦକକୁ ସେ ଧାରଣ କରୁଛନ୍ତି କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ ହେଉଛି ନନ୍ଦକ। ପିଲାମାନେ ମନେ ରଖିବେ, ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ ହେଉଛି ନନ୍ଦକ। ଜୟ କଂସାରୀ ଜଗତ ତାରଣ, କଂସାରୀ କହିଲେ କଂସଙ୍କର ଶତ୍ରୁ, ଜଗତକୁ ଯେ ମୁକ୍ତି ଦେବେ। ଜୟ ମାଧବ ନନ୍ଦକ ଧାରଣ, ଜୟ ମାଧବ, ମାଧବ ହେଉଛନ୍ତି ଲକ୍ଷ୍ମୀଙ୍କର ପତି, ନନ୍ଦକ ହେଉଛି ତାଙ୍କର ସେ ଧାରଣ କରିଛନ୍ତି ବା ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ ହେଉଛି ନନ୍ଦକ। ତା ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ପଦ ଦେଖିବା। ଜୟ ରମା ରମଣ ଦୈତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ ରମା ରମଣ, ରମା କହିଲେ ଆମର କିଏ? ଲକ୍ଷ୍ମୀ। ରମଣ କହିଲେ ପତି। ଜୟ ରମା ରମଣ ଅର୍ଥାତ୍ ଲକ୍ଷ୍ମୀଙ୍କର ପତିଙ୍କର ଜୟ ହେଉ, ଶ୍ରୀକୃଷ୍ଣକୁ ହିଁ କୁହାଯାଇଛି। ରମା କହିଲେ ଆମର ଲକ୍ଷ୍ମୀ, ରମଣ କହିଲେ ତାଙ୍କର ପତି, ରମା ରମଣ କହିଲେ ଲକ୍ଷ୍ମୀଙ୍କର ପତି। ଦୈତାରୀ କହିଲେ ଦୈତ ବା ଅସୁରମାନଙ୍କର ଶତ୍ରୁ ବା ଦୈତମାନଙ୍କର ଶତ୍ରୁ, ତାଙ୍କର ଜୟ ହେଉ।
ଜୟ ଅନନ୍ତ ଅଖିଳ ବିହାରୀ। ଅନନ୍ତ କହିଲେ ଯାହାଙ୍କର ଅନ୍ତ ଅଥବା ସୀମା ନାହିଁ, ସିଏ ହେଉଛନ୍ତି ଅନନ୍ତ। ଅଖିଳ ବିହାରୀ ଯିଏ ବ୍ରହ୍ମାଣ୍ଡରେ ସର୍ବତ୍ର ବ୍ୟାପୀ ଅଛନ୍ତି, ଅନ୍ତର୍ଯାମୀ, ତାଙ୍କର କ'ଣ ହେଉ ନା ଜୟ ହେଉ। ଜୟ ରମା ରମଣ ଦୈତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ ରମା ରମଣ, ଲକ୍ଷ୍ମୀଙ୍କର ପତିଙ୍କର ଜୟ ହେଉ। ଦୈତ୍ୟମାନଙ୍କର ଶତ୍ରୁ ଯିଏ, ଦୈତ୍ୟମାନଙ୍କର ଶତ୍ରୁ ତାଙ୍କର ଜୟ ହେଉ ଶ୍ରୀକୃଷ୍ଣଙ୍କର। ଜୟ ଅନନ୍ତ ଅଖିଳ ବିହାରୀ, ଯାହାଙ୍କର ଅନ୍ତ ନାହିଁ ବା ସୀମା ନାହିଁ। ଅଖିଳ ବିହାରୀ କହିଲେ ବ୍ରହ୍ମାଣ୍ଡରେ ସର୍ବତ୍ର ବ୍ୟାପୀ ରହିଛନ୍ତି। ପରପଦ ଦେଇଛି ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। ଗରୁଡ଼ାସନ ଅର୍ଥାତ୍ ଦେଇଛି ଆମର କ'ଣ, ଗରୁଡ଼ ଯାହାଙ୍କର ବାହନ ବା ଆସନ। ଯିଏ ପୀତବାସ ଅର୍ଥାତ୍ ହଳଦିଆ ଲୁଗା ଯାହାଙ୍କର ବାସ ବା ସିଏ ବସ୍ତ୍ର ପରିଧାନ କରନ୍ତି, ତାଙ୍କର ଜୟ ହେଉ। ଜୟ ବକାରୀ ନରକ ବିନାଶ। ବକାରୀ କହିଲେ ବକ ଅସୁର, ବକ ଅସୁରର ଶତ୍ରୁ କିଏ? ଶ୍ରୀକୃଷ୍ଣ। ବକାରୀ କହିଲେ ବକ ଅସୁର, କଂସର ଅନୁଚର ବକକୁ ଶ୍ରୀକୃଷ୍ଣ ମଧୁବନରେ ନାଶ କରିଥିଲେ, ଯିଏକି କଂସର ଅନୁଚର ଏବଂ ସିଏ ଅସୁର ଥିଲେ। ତାପରେ ଦେଇଛି ନରକ। ଏଠି ଦୁଇଟା ଅସୁରଙ୍କ କଥା କୁହାଯାଇଛି, ବକାରୀ ଅସୁର, ନରକ ବିନାଶ। ନରକ ବି ଅସୁର ଥିଲେ। ନରକ ପ୍ରାଗ ଜ୍ୟୋତିଷପୁରର ଅଧିପତି ଅସୁର। ଇନ୍ଦ୍ରମାତା ଅଦିତିଙ୍କର କୁଣ୍ଡଳୋଦୟ ଇନ୍ଦ୍ରଙ୍କର ଛତ୍ରହରଣ କରିଥିଲା ଓ ଇନ୍ଦ୍ରଙ୍କୁ ମଧ୍ୟ ସେ ମେରୁ ପର୍ବତରୁ ସ୍ଥାନଚ୍ୟୁତ କରୁଥିଲା। କିଏ? ନରକ। ଇନ୍ଦ୍ର ଶ୍ରୀକୃଷ୍ଣଙ୍କୁ ନରକର ଅତ୍ୟାଚାର ବିଷୟରେ ଜଣାଇଥିଲେ। କୃଷ୍ଣଚନ୍ଦ୍ର ନରକକୁ ମାରି ଅଦିତିଙ୍କ କୁଣ୍ଡଳ, ଇନ୍ଦ୍ରଙ୍କର ଛତ୍ର ଉଦ୍ଧାର କରିଥିଲେ ଓ ନରକର ଅନ୍ତପୁରରେ ଥିବା 16 ସହସ୍ରରୁ ଅଧିକ ଦେବ ଗନ୍ଧର୍ବ ମାନବ କନ୍ୟା ଅପ୍ସରାମାନଙ୍କୁ ନିଜ ଅନ୍ତପୁରରେ ରଖିଥିଲେ। ଇଏ ଥିଲା ଆମ ନରକର ବିଷୟ, ଯେ ସେ ନରକ କିଏ ଏବଂ ସେ କ'ଣ କରିଥିଲା ଆଉ କେମିତି ତାକୁ ବିନାଶ କରିଥିଲେ ଶ୍ରୀକୃଷ୍ଣ, ନରକାସୁର ଆଉ ବକାରୀ ଅସୁର। ତ ଜୟ ଗରୁଡ଼ାସନ ପୀତବାସ। ଗରୁଡ଼ାସନ କହିଲେ ଯେ ଗରୁଡ଼ ଯାହାର ବାହନ, ପୀତବାସ କହିଲେ ଯିଏ ହଳଦିଆ ବସ୍ତ୍ର ପରିଧାନ କରନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ। ଜୟ ବକାରୀ ନରକ ବିନାଶ। ଜୟ ହେଉ କାହାର? ଯିଏ ବକାରୀ ଆଉ ନରକାସୁରକୁ ବିନାଶ କରିଥିଲେ। ନେକ୍ସଟ ହେଇଛି ଜୟ ଭକତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ। ଜୟ ଭକତ ବତ୍ସଳ, ଯେ ଭକ୍ତମାନଙ୍କର ସବୁ ଡାକ ଶୁଣନ୍ତି। ମୁରାରୀ, ମୁରାରୀ ଶବ୍ଦର ଅର୍ଥ ହେଉଛି ମୁର ଅସୁରର ଶତ୍ରୁ। ଏଠି ଆମେ ଦେଖିଲେ ବକାରୀସୁର, ନରକାସୁର, ଏବେ ମୁର ଅସୁର। ମୁର ଅସୁର ପୁଣି କି? ମୁର ଅସୁରର ଶତ୍ରୁ। ସେ ଅସୁର ନରକାସୁରର ପ୍ରଧାନ ସେନାପତି ଥିଲା। ଜୟ କାରଣ ସଲିଳ ବିହାରୀ। ତ କାରଣ ସଲିଳ ବିହାରୀ ହେଉଛି ସଂକର୍ଷଣ ରୂପରେ କାରଣାନ୍ନ ବନରେ ଶୟନ କରନ୍ତି, ତାର ଅର୍ଥ ହେଉଛି ସେଇଆ। ନେକ୍ସଟ ଦେଇଛି ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ନୃସିଂହ ହିରଣ୍ୟ ଧ୍ୱଂସନ ସମସ୍ତେ ଜାଣିଥିବେ। ଜୟ ଜଗତ ଜୀବନ ମୋହନ। ଜଗତ ଜୀବନ କ'ଣ ନା ସଂସାରର ପ୍ରାଣରୂପୀ। ମୋହନ କହିଲେ ଲୀଳାରେ ଯିଏ ସମସ୍ତଙ୍କୁ ମୁଗ୍ଧ କରି ରଖିଛନ୍ତି। ସଂସାରର ପ୍ରାଣ ଯିଏ ଜଗତ ଜୀବନ, ମୋହନ ଯିଏ ନିଜ ଲୀଳାରେ ସମସ୍ତଙ୍କୁ ମୁଗ୍ଧ କରି ରଖିଛନ୍ତି। ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ହିରଣ୍ୟ କହିଲେ ହିରଣ୍ୟ ଅସୁର କଶ୍ୟପ ଓ ଦିତିଙ୍କର ପୁତ୍ର। ସେ ବ୍ରହ୍ମାଙ୍କର ବରରେ ଅତି ପ୍ରତାପୀ ହୋଇ ଇନ୍ଦ୍ରଙ୍କ ଇନ୍ଦ୍ରତ୍ୱ ହରଣ କରି ତ୍ରିଲୋକକୁ ପୀଡ଼ା ଦେବାକୁ ଲାଗିଲା। ତାର ପୁତ୍ର ପ୍ରହ୍ଲାଦ ବିଷ୍ଣୁଙ୍କର ଉପାସକ ଥିବାରୁ ସେ ରାଗିଯାଇ ପୁତ୍ରକୁ ବହୁତ ଶାସ୍ତି ଦେଲା, ଯାହାକି ପିଲାମାନେ ଜାଣିଥିବେ, ଏବଂ ବିଷ୍ଣୁଙ୍କୁ ନିନ୍ଦା କଲା। ପୁତ୍ର ପ୍ରହ୍ଲାଦର କାତର ଆହ୍ୱାନରେ ବିଷ୍ଣୁ ସ୍ତମ୍ଭରୁ ନୃସିଂହ ରୂପେ ବାହାରି ହିରଣ୍ୟକୁ କ'ଣ କରିଥିଲେ? ନାଶ କରିଥିଲେ। ତ ସେଇ ହିରଣ୍ୟକୁ ନାଶ କରିଥିବା ଶ୍ରୀକୃଷ୍ଣଙ୍କର କ'ଣ ହେଉ ନା ଜୟ ହେଉ। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ଯାଦବ, ଜୟ ଯାଦବ। ଯାଦବ କହିଲେ ଯଦୁ ବଂଶରେ ଯେ ଜାତ ଯାଦବ। ବରଜ ଚନ୍ଦ୍ରମା କହିଲେ ବ୍ରଜ, ବ୍ରଜ କୂଳର ଚନ୍ଦ୍ରମା। ଯାଦବ କୂଳରେ ଯିଏ ଜାତ ସିଏ ହେଉଛନ୍ତି ଯଦୁ ବଂଶରେ ଯିଏ ଜାତ ଯାଦବ, ଏବଂ ବରଜ ଚନ୍ଦ୍ରମା କହିଲେ ବ୍ରଜ ଆମର ଗୋକୁଳର ଚନ୍ଦ୍ରମା। ସେ ଯଦୁ କୂଳରେ ଜାତ ହୋଇଥିଲେ, ତେଣୁ ଯାଦବ। ବ୍ରଜ ବା ଗୋକୁଳରେ ସେ ହେଉଛନ୍ତି ଚନ୍ଦ୍ରମା, ତାଙ୍କର ଜୟ ହେଉ। ଜୟ ସର୍ବକାରଣ ବିଶ୍ୱକର୍ମା।
ସର୍ବକାରଣ କହିଲେ ସବୁ କାର୍ଯ୍ୟ ତାଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଏବଂ ବିଶ୍ୱକର୍ମା ଦେବଶିଳ୍ପୀ ମଧ୍ୟ ସହିତ ତାଙ୍କୁ ତୁଳନା କରାଯାଇଛି। ତ ସିଏ ଦେବଶିଳ୍ପୀ ବା ସେ ଯେଉଁ କାର୍ଯ୍ୟ ସବୁ ନିର୍ଦ୍ଧାରିତ ତାଙ୍କ ଦ୍ୱାରା ହୁଏ, ତାଙ୍କର ଜୟ ହେଉ। ନାନା ରୂପ ଅରୂପ ତୁହି ହଉ, ପ୍ରାଣୀମାନଙ୍କର ହିତେ ଦେହ ବହୁ। ନାନା ରୂପ, ବିଭିନ୍ନ ପ୍ରକାର ରୂପ ନିଅନ୍ତି ବା ସେ ଆମର ଅବତାର ଗ୍ରହଣ କରନ୍ତି, ତା ଏଠି କୁହାଯାଇଛି। ଯେମିତି ଆମର ଦଶ ଅବତାର ରହିଛି, ନୃସିଂହ ଅବତାର ହେଉ, ମୀନ ଅବତାର ହେଉ, ମତ୍ସ୍ୟ ଅବତାର ହେଉ, ତ ସେଠି ଲେଖା ହେଇଛି ଯେ ନାନା ଅରୂପ ରୂପ ତୁହି ହେଉ, ପ୍ରାଣୀମାନଙ୍କର ହିତେ ଦେହ ବହୁ। ତ ପ୍ରାଣୀମାନଙ୍କର ହିତ ସାଧନା କରିବା ପାଇଁ ନିଜେ କ'ଣ କରନ୍ତି ନା ସେ ଅବତାର ନେଇ ଗ୍ରହଣ ବା ଅବତାର ନେଇ ଦେହ ବହି ସେ ପୃଥିବୀ ପୃଷ୍ଠରେ ବା ଧରା ପୃଷ୍ଠରେ ଜନ୍ମଗ୍ରହଣ କରନ୍ତି ଓ ପ୍ରାଣୀମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ନେକ୍ସଟ ଦେଇଛି, ଗୋରୁ ବ୍ରାହ୍ମଣ ରକ୍ଷତେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟ ଅନ୍ତ। ଗୋରୁ ବ୍ରାହ୍ମଣ ରକ୍ଷଣ କରିବା ପାଇଁ ତୋର ଜାତ ହୋଇଛି, କେହି ବି ଜାଣେ ନାହିଁ ତୋର ଆଦି ମଧ୍ୟ ଅନ୍ତ, ଜନ୍ମ କେବେ ମୃତ୍ୟୁ କେବେ ତାହା କେହି ମଧ୍ୟ ଜାଣନ୍ତି ନାହିଁ। ଭଗବାନଙ୍କର ଆଦି ମଧ୍ୟ ଅନ୍ତ କେହି ଜାଣନ୍ତି ନାହିଁ। ନେକ୍ସଟ ଦେଇଛି, ସର୍ବ ଆତ୍ମାରେ ତୁହି ଆତ୍ମରାମ, ତୋର ବିହୁନେ ନାହିଁ କର୍ମା କର୍ମ। ସର୍ବ ଆତ୍ମାରେ ତୁହି ଆତ୍ମରାମ, ତୋର ବିହୁନେ ନାହିଁ କର୍ମା କର୍ମ। ତ ସର୍ବ ଆତ୍ମାରେ, ସମସ୍ତଙ୍କ ଆତ୍ମାରେ ତୁ ଆତ୍ମାରାମ। ଆତ୍ମାରାମ କହିଲେ ସର୍ବ ଆତ୍ମା ରୂପେ ନିଜ ଆତ୍ମାରେ ସେ ବିଳାସ କରନ୍ତି। ସମସ୍ତଙ୍କ ଆତ୍ମାରେ ବିଷ୍ଣୁ ରହିଛନ୍ତି। ତେଣୁ ଆମେ ଯଦି କାହା ଦେହରେ ଗୋଡ଼ ବି ବାଜେଇଦେଲେ ଆମେ ବିଷ୍ଣୁ ବୋଲି କହୁ। ବା ଶ୍ରୀକୃଷ୍ଣ ବି ସମସ୍ତଙ୍କ ବା ଭଗବାନ ସମସ୍ତଙ୍କ ଆତ୍ମାରେ ରହିଛନ୍ତି। ତୋର ବିହୁନେ ନାହିଁ କର୍ମା କର୍ମ, ତାଙ୍କ ବିହୁନେ କୌଣସି କର୍ମ କାର୍ଯ୍ୟ ବା ହୋଇପାରିବ ନାହିଁ, ଯାହାକି ଅସମ୍ଭବ। ସେ ଆଦି ଅନାଦି ନିରାକାର, ଶ୍ରୁତି ସୁମତିକି ନାହିଁ ଗୋଚର। ସିଏ ହେଉଛନ୍ତି ଆଦି ଅନାଦି ନିରାକାର, ତାଙ୍କର କୌଣସି ଆକାର ନାହିଁ। ଶ୍ରୁତି କହିଲେ ବେଦ ଉପନିଷଦି, ଶ୍ରୁତି କହିଲେ ବେଦ ଉପନିଷଦି, ମନୁ ଯାଜ୍ଞବଲ୍କ୍ୟ ପ୍ରଭୃତି ଧର୍ମଶାସ୍ତ୍ର, ଯିଏକି ଆମର ଶ୍ରୀକୃଷ୍ଣଙ୍କୁ ଜାଣିନାହାନ୍ତି, ସମସ୍ତ ଶାସ୍ତ୍ର ଗୋଚର ଜାଣିଛନ୍ତି। କାହାକୁ? ଶ୍ରୀକୃଷ୍ଣଙ୍କୁ, ଭଗବାନଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଜାଣିଛନ୍ତି ବା ସମସ୍ତ ବିଦ୍ୟା ସେ ମଧ୍ୟ ଜାଣିଛନ୍ତି, ତାଙ୍କୁ ଗୋଚର ଅଛି। ନେକ୍ସଟ ଦେଇଛି, ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦ୍ଦଶ ଭୁବନ ଅଛି ରଞ୍ଚି। ବିରଞ୍ଚି କହିଲେ ବ୍ରହ୍ମା। ଶ୍ରୀକୃଷ୍ଣଙ୍କ ବା ଭଗବାନଙ୍କର ଆଜ୍ଞାରେ ବିରଞ୍ଚି କହିଲେ ଆମର ବ୍ରହ୍ମା କ'ଣ କରୁଛନ୍ତି ନା ଚତୁର୍ଦ୍ଦଶ ଭୁବନକୁ କ'ଣ କରୁଛନ୍ତି? ସୃଷ୍ଟି କରିଛନ୍ତି। କାହାର ଆଜ୍ଞାରେ? ଆମର ବିଷ୍ଣୁଙ୍କର ଆଜ୍ଞାରେ। ତ ଚତୁର୍ଦ୍ଦଶ ଭୁବନ କହିଲେ ଆମର କେଉଁ କେଉଁ ଭୁବନ ନା ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ, ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟମ। ତ ଏଇ ଚତୁର୍ଦ୍ଦଶ ଭୁବନକୁ ବ୍ରହ୍ମା ସେଇ ଭଗବାନଙ୍କ ଆଦେଶରେ କ'ଣ କରୁଛନ୍ତି ନା ସୃଷ୍ଟି କରିଛନ୍ତି। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ତ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ସମସ୍ତ ଦେବତା ତୋର ସର୍ଜିଲାରୁ ଏହି ବକତା। ତ ତାଙ୍କୁ କ'ଣ କରନ୍ତି ନା ପୂଜା କରନ୍ତି। କାହାକୁ? ଆମର ଶ୍ରୀକୃଷ୍ଣଙ୍କୁ। ବକତା କହିଲେ ବ୍ୟକ୍ତ, ତାଙ୍କ ଦ୍ୱାରା ବ୍ୟକ୍ତ ବା ସେ ମଧ୍ୟ ଆମର ବିଷ୍ଣୁଙ୍କୁ ଆରାଧନା କରନ୍ତି। ତୋହ ନକଲା ଆଉ ନାହିଁ କେହି, ତୁସେ ସର୍ବକରତା ଭାବଗ୍ରାହୀ। ସେ ହିଁ ସବୁ କରୁଛନ୍ତି, ତ ତାଙ୍କ ବିହୁନେ ସେ କିଛି କାର୍ଯ୍ୟ ସମ୍ଭବ ନୁହେଁ। ତୋହ ନକଲା ଆଉ କେହି ନାହିଁ। ସେ ସବୁ କାର୍ଯ୍ୟ ସେ ହିଁ ସାଧନ କରୁଛନ୍ତି। ଯାହା ବି ହେଉଛି ତାଙ୍କ ଦ୍ୱାରା ନିର୍ଦ୍ଧାରିତ ବା ତାଙ୍କ ଇଙ୍ଗିତରେ ହେଉଛି। ତୁ ସେ ସର୍ବକରତା ଭାବଗ୍ରାହୀ, ଯିଏ ଭାବକୁ ଗ୍ରହଣ କରନ୍ତି ଏବଂ ସବୁ କାର୍ଯ୍ୟ କରନ୍ତି, ତାଙ୍କୁ କୁହାଯାଏ ସର୍ବକରତା। ତେଣୁ ମନରେ କରଇ ବିଚାର, ତ୍ରୋହ ବେତ୍ରକେ ଗତି ନାହିଁ ମୋର। ତେଣୁ ଏଠି ଭକ୍ତଚରଣ ଦାସ ନିଜ କଥା କହୁଛନ୍ତି, ତେଣୁ ମୁଁ ମନରେ ବିଚାର କରେ, ତୋ ବ୍ୟତିରେକେ ବା ତୋ ବ୍ୟତିରେକେ ମୋର ଅନ୍ୟ ଗତି ନାହିଁ। ଯେବେ ସୁଦୟା କରିବ ମୋହରେ, ମନ ରଖାଇ ପଙ୍କଜ ପୟରେ। ତେଣୁ ମୋତେ ସୁଦୟା କରନ୍ତୁ, ମୋତେ ଦୟା କରନ୍ତୁ, ମୋ ମନ ରଖିବି ପଙ୍କଜ ପୟରେ ବା ପଙ୍କଜ ପୟରେ କହିଲେ ଆପଣଙ୍କ ପାଦ ପଦ୍ମରେ ମୋର ମନ ରଖିଛି। ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ଦିନେ ମୋ ଦରିଦ୍ର ଜୀବନ। ସେ କହୁଛନ୍ତି ଆଉ ସମ୍ପଦ, ଯେଉଁ ଧନ ଲୋଭ କିଛି ମୋର ପ୍ରୟୋଜନ ନାହିଁ। ମୋର ଏଇ ଭକ୍ତି ଦିନେ ମୋର ଦରିଦ୍ର ଜୀବନରେ ମୋର କ'ଣ ଆବଶ୍ୟକତା ରହିଛି? ଭକ୍ତିର ଆବଶ୍ୟକତା ରହିଛି। ମୋର ଏଇ ସମ୍ପଦ ସବୁ କିଛି, ସମ୍ପଦ ସବୁର କିଛି ଆବଶ୍ୟକତା ନାହିଁ।
ସୁଜ୍ଞଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ଯେ ସୁଜ୍ଞଜନ କହିଲେ ଆମର ମୁନିଗଣ, ଯେଉଁ ଯୋଗୀ ସାଧକର ମାନେ ରହିଛନ୍ତି, ତାଙ୍କ ମୁହଁରୁ ମୁଁ ଶୁଣିଥିଲି ଯେ କୃଷ୍ଣ ଭଜିଲେ କୁଆଡ଼େ କହନ୍ତି ନା ତରନ୍ତି ବା ତରିଯାଆନ୍ତି ବା ମୁକ୍ତି ପାଇଯାଆନ୍ତି, ତାହା ମୁଁ ଜାଣିଲି। ଏଠି କିଏ କହୁଛନ୍ତି? ଆମର ଭକ୍ତଚରଣ ଦାସ। ଜ୍ଞାନ ସ୍ମରଣ ପଠନ ଶ୍ରବଣେ ପୂର୍ବେ ତରି ଅଛନ୍ତି ମୁନିଗଣ। ପୂର୍ବରୁ ମଧ୍ୟ ଜ୍ଞାନ, ସ୍ମରଣ, ପଠନ, ଶ୍ରବଣ କରି ମୁନିମାନେ ଏଇ ଭଗବାନଙ୍କ ନାମକୁ ପଠନ କରି, ଜ୍ଞାନ କରି, ସ୍ମରଣ କରି ସେମାନେ ମଧ୍ୟ ତରିଛନ୍ତି ବା ମୁକ୍ତି ପାଇଛନ୍ତି। ସେଇଭଳି ମୁଁ ମଧ୍ୟ ଏଇସବୁ ଆମର ନବଧା ଭକ୍ତି ଯଥା ଶ୍ରବଣ, କୀର୍ତ୍ତନ, ମାନେ କେଉଁ କେଉଁ ମାଧ୍ୟମରେ ଆମେ ଭକ୍ତି କରିପାରିବା, ଭକ୍ତି ଯୋଗ କରିପାରିବା, ଭକ୍ତି ଈଶ୍ୱରଙ୍କୁ ଆମେ କେଉଁ କେଉଁ ମାଧ୍ୟମରେ ଆରାଧନା ବା ଭକ୍ତି କରିପାରିବା। ତନ୍ମଧ୍ୟରୁ ଆମର ନବଧା ଭକ୍ତି ରହିଛି। 9 ପ୍ରକାରର ଭକ୍ତି ଆମେ କରିପାରିବା, ଯେମିତିକି ଆମର ଶ୍ରବଣ, କୀର୍ତ୍ତନ, ସ୍ମରଣ, ଭଜନ, ପୂଜନ, ଅଭିବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ତନ୍ମଧ୍ୟରୁ ଜ୍ଞାନ, ସ୍ମରଣ, ପଠନ, ଶ୍ରବଣେ ପୂର୍ବେ ତରି ଅଛନ୍ତି ମୁନିଗଣ। ତ ଜ୍ଞାନ, ସ୍ମରଣ, ପଠନ ଆଉ ଶ୍ରବଣରେ ମଧ୍ୟ ପୂର୍ବେ ବା ପୂର୍ବରୁ ମୁନିଗଣମାନେ ମଧ୍ୟ ମୁକ୍ତି ପାଇଛନ୍ତି। ସେହୁ ପୁରାଣେ ହୋଇଛି ଲେଖନ, ମିଥ୍ୟା ନୁହେଁ ଏହା ପ୍ରମାଣ ବଚନ। ପୁରାଣରେ ଏସବୁ ଲେଖା ହେଇଛି, ମୁଁ ମିଥ୍ୟା କହୁନାହିଁ। ଏଠି କିଏ କହୁଛନ୍ତି? ଭକ୍ତଚରଣ ଦାସ, ଯେ ମୁଁ ମିଥ୍ୟା କହୁନାହିଁ, ଏହା ସବୁ ଆମର ପୁରାଣରେ ଲେଖା ହୋଇଛି। ଯଦି କୃଷ୍ଣ ନାମକୁ ଆମେ ଭଜିବା, ଆମେ ମୁକ୍ତି ପାଇଯିବା। ଏ କଥା ହିଁ ଏଠି ସିଏ କହିଛନ୍ତି। ନିଶି ଦିବସେ ଯେ ହରି ଭଜନ୍ତି, ଭବ କଳୁଷ ସନ୍ତାପ ତେଜନ୍ତି। ନିଶି ଦିବସେ, ଯେ ରାତିଦିନ କୃଷ୍ଣ ନାମକୁ ବା ହରି ନାମକୁ ଭଜନ୍ତି, ସେ ଯେଉଁ ଭବ କଳୁଷ, ଏ ପୃଥିବୀ ରୂପକ ବା ସଂସାର ରୂପକ ପାପ ତାପରୁ ସେ ମୁକ୍ତି ପାଇଯାଆନ୍ତି। ବା କଳୁଷ ବା ଆମର ଯେଉଁ ଦେଇଛି ଭବ କଳୁଷ ସନ୍ତାପ କହିଲେ ସଂସାରର ପାପ ତାପରୁ ସେ ମୁକ୍ତି ପାଇଯାଆନ୍ତି। ଯିଏ ଦିନ ରାତି ହରି ନାମକୁ ଭଜନ୍ତି, ସେ ପାପ ରୂପକ ସଂସାରରୁ ମୁକ୍ତି ପାଇଯାଆନ୍ତି। ତେଣୁ ବିଚାର କରଇ ମନରେ, କିପା ମରୁଛି ଏ ଭବନରେ। ତେଣୁ ମୁଁ ବିଚାର କରେ ଯେ ଏଇ ଭବନରେ, ଭବନ କହିଲେ ଏଇ ସଂସାର ଜଳରେ ବା ଭବସାଗରରେ, ସଂସାର ରୂପକ ଅରଣ୍ୟରେ ମୁଁ କାହିଁ ଜଳୁଛି? ଧନ ଜନ ଜୀବନ ଚିର ନୋହେ, ପାପ ଅନଳ ପିଣ୍ଡ କାଷ୍ଠ ଦହେ। ଧନ ଜୀବନ, ଧନ ଜନ ଜୀବନ ଚିର ନୁହେଁ, କେହି ବି ଚିରସ୍ଥାୟୀ ନୁହେଁ। ଧନ ଗଲାବେଳକୁ ନେଇକି ଯିବ, ସେ କଥା କୁହାଯାଇଛି ଯେ ଧନ ଜନ ଜୀବନ କେବେ ଚିର ହୋଇକି ରହିବନି, ଆଜି ନ ହଉ କାଲି ଆମେ ନିଶ୍ଚୟ ମରିବା। ତ ପାପ ଅନଳ ପିଣ୍ଡ କାଷ୍ଠ ଦହେ। ପାପ ଅନଳ କହିଲେ ପାପ ରୂପକ ଅଗ୍ନି କ'ଣ କରେ? ପିଣ୍ଡ କାଷ୍ଠ କହିଲେ ପିଣ୍ଡ ରୂପକ ଶରୀର। ପିଣ୍ଡ ହେଲା ଆମର ପିଣ୍ଡ କାଷ୍ଠ ହେଲେ ଆମର ଶରୀର ହେଲା କାଠ, ପାପ ହେଉଛି ନିଆଁ ବା ଅଗ୍ନି। ପିଣ୍ଡ କାଷ୍ଠ କହିଲେ ଶରୀର ହେଲା କାଠ। କ'ଣ କରେ ନା ଏ ପାପ ଆମ ଶରୀରକୁ ଜାଳିଦିଏ। ପାପ ଅନଳ ପିଣ୍ଡ କାଷ୍ଠ ଦହେ, ଦହେ ମାନେ ଜାଳିଦିଏ। ଲୋଭ ସକଳ ଦ୍ରବ୍ୟ ପ୍ରବର୍ତ୍ତାଇ, କାମ କାମିନୀ ମଦରେ ମତାଇ। ଆମେ କ'ଣ କରୁଛେ ନା ଲୋଭ କରୁଛେ, ଯେ ସକଳ ବସ୍ତୁରେ ଆମେ ଲୋଭ କରିକି ସବୁ ଦ୍ରବ୍ୟ ପ୍ରତି ଆମେ ଆକର୍ଷଣ ହୋଇ ଆମର କାମ ବଢ଼ିଛି, ଆମେ ପାଇବାର ଇଚ୍ଛା କରୁଛେ। ତେଣୁ ଆମେ ସଂସାରରେ କ'ଣ କରୁଛେ ନା ଘାଣ୍ଟି ହେଉଛେ। ମୋହ ମୋହିତ କଲା ଦିବାନିଶି, ମର୍ମେ ଘୋଟି ରହିଲା ପାପରସି। ଦିନ ରାତି ଆମକୁ ମୋହ, ଏଇଟା ଦରକାର, ସେଇଟା ଦରକାର, ଏଇ ବସ୍ତୁ ଦରକାର, ସେଇ ସମ୍ପଦ ଦରକାର, ଧନ ଦରକାର। ତ ଏଇ ମୋହରେ ଆମକୁ ଦିନ ରାତି ମୋହରେ ଘାରି ହେଲୁ, ଯାହାଦ୍ୱାରା ଆମ ମର୍ମରେ କ'ଣ ରହିଲା? ପାପ ରାଶି। ମର୍ମେ ମର୍ମେ ଆମର ପାପ ରାଶି ଘୋଟିଗଲା। ଚଳି ନୁହଇ ଯାତନାରେ ପଡ଼ି, ଦିନୁ ଦିନୁ ଆୟୁଷ ଗଲା ଛୁଡ଼ି। ଏଇ ଯାତନାରେ ପଡ଼ିକି ଆମର କ'ଣ ହୋଇ ନା ଆଉ ଚଳି ହେଉନାହିଁ। କିଏ କହୁଛନ୍ତି? ଆମର ଭକ୍ତଚରଣ ଦାସ। ଦିନୁ ଦିନୁ ଆମ ଆୟୁଷ କ'ଣ ଯାଉଛି? କମି କମି ଯାଉଛି। ତେଣୁ ବିଚାର କଲି ମୋର ଚିତ୍ତେ, ବୁଦ୍ଧି ନ ଦିଶେ ତରିବି କେମନ୍ତେ। ତେଣୁ ମୁଁ ଭାବୁଛି ବା ଚିତ୍ତ ବା କହିଲେ ମନ, ମୁଁ ଭାବୁଛି ଯେ ବୁଦ୍ଧି ମୋତେ ଦିଶୁନାହିଁ, ମୁଁ ମୁକ୍ତି ପାଇବି କେମନ୍ତେ? କାହା ଦ୍ୱାରା ମୁକ୍ତି ପାଇବେ? କୃଷ୍ଣ ନାମ ଜପି, ହରି ନାମ ଜପି। କୃଷ୍ଣ ଚରିତ ଅମୃତ ବାରାଧି, କଳି କଳୁଷ ରୋଗକୁ କ'ଣ ଔଷଧି। କୃଷ୍ଣ ନାମ ହେଉଛି ଅମୃତ ବାରାଧି। ଅମୃତର ସମୁଦ୍ର କହିଲେ କୃଷ୍ଣଙ୍କ ନାମ। କଳି କଳୁଷ ରୋଗୀକୁ ଔଷଧି।
ଏଇ ଯେଉଁ କଳି ଯୁଗରେ ଯେଉଁ କଳୁଷ ଯେଉଁ ରୋଗ ରହେ, ମାନେ ଲୋକମାନଙ୍କର କଳି ଯୁଗରେ ଲୋକମାନଙ୍କର ବ୍ୟାଧି ଯେଉଁ ରହିଛି, ପାପର ବ୍ୟାଧି, ତା ଔଷଧି ହେଉଛି କୃଷ୍ଣଙ୍କର ନାମ ବୋଲି ଏଠାରେ କୁହାଯାଇଛି। ତହୁଁ କିଛି ପ୍ରସଙ୍ଗରେ କହିବି, ତୁଷ୍ଟ ପାତକ ଭାରାକୁ ଦହିବି। ତେଣୁ ମୁଁ କିଛି ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ କହିବି। ମୁଁ କହିଛି ଏଇଟା ତାଙ୍କର ହେଉଛି ମଙ୍ଗଳାଚରଣ ଯେଉଁ କରନ୍ତି, ପ୍ରଥମେ ବନ୍ଦନା କରନ୍ତି, ତାପରେ ସିଏ ଲେଖା ଆରମ୍ଭ କରନ୍ତି। ତେଣୁ ସେ ପ୍ରଥମେ କହିଛନ୍ତି, ତହୁଁ କିଛି ପ୍ରସଙ୍ଗରେ କହିବି, ଦୁଷ୍ଟ ପାତକ ଭାରାକୁ ଦହିବି। ତେଣୁ ମୁଁ ଏବେ କିଛି କହିବି କୃଷ୍ଣଙ୍କ ସମ୍ପର୍କରେ। ଗୀତ କରି ରଚିବି ହରିଲୀଳା, ଦୟା କର ହେ ସ୍ୱାମୀ ନନ୍ଦବାଳା। ତେଣୁ କୃଷ୍ଣଙ୍କର ନାମକୁ ବା କୃଷ୍ଣଙ୍କର ଯେଉଁ ଲୀଳାକୁ, ହରିଲୀଳାକୁ ମୁଁ ଗୀତ କରି ରଚିବି, ଦୟା କର ହେ ସ୍ୱାମୀ କିଏ? ନନ୍ଦବାଳା। ନନ୍ଦବାଳା କହିଲେ ଶ୍ରୀକୃଷ୍ଣ। ଯେଉଁ ରୂପେ କଂସ କେଶୀ ବଧିଲ, ଏଥିପରେ ନାନା ଦୁଷ୍ଟ ସାଧିଲ। ଯେଉଁ ରୂପରେ କଂସକୁ କ'ଣ କଲ ନା, କଂସ କେଶୀ କହିଲେ କଂସ, ଯେଉଁ ରୂପେ କଂସ କେଶୀ, କଂସର କେଶୀ କହିଲେ କଂସର ଅନୁଚରମାନଙ୍କୁ କ'ଣ କଲ? ବିନାଶ କଲ ବା ନାଶ କଲ। ଏଥିପରେ ନାନା ଦୁଷ୍ଟ ସାଧିଲ। ଏହାପରେ ନାନା ପ୍ରକାର ଆମର ଦୈତ୍ୟମାନଙ୍କୁ କ'ଣ କଲ? ନାଶ କଲ। ତାହା କହିବାକୁ ମୋର ବିଚାର, ରାଗ ବନ୍ଧରେ କରି ପ୍ରଚାର। ତାହା ସବୁ କହିବାକୁ ମୁଁ ବିଚାର କରିଛି। କେଉଁ ବନ୍ଧରେ? ରାଗବନ୍ଧ। ରାଗବନ୍ଧ କହିଲେ ଛନ୍ଦ ବନ୍ଧରେ, ଅର୍ଥାତ୍ କାବ୍ୟ ଆକାରରେ ମୁଁ ଏଠି ପ୍ରଚାର କରିବି। ମୋର ହୃଦୟରେ ବସି ଦିଅ କହି, ଭକ୍ତ ଚରଣ ଏତକ ମାଗଇ। ମୋ ହୃଦୟରେ ବସି ମୋତେ ସବୁ ବାଟ ଦେଖାଅ, କେମିତି ମୁଁ ରଚନା କରିବି। ଭକ୍ତଚରଣ ବା ଭକ୍ତଚରଣ ଏତିକି ଗୁହାରି କରୁଛି ଆପଣଙ୍କ ନିକଟରେ। ଏହା ଥିଲା ତାଙ୍କର ଯେଉଁ ଆମର ବନ୍ଦନା। ପ୍ରଥମେ ମଙ୍ଗଳାଚରଣ କରନ୍ତି, ତାପରେ ଆମର ବିଷୟ ଆରମ୍ଭ କରାଯିବ। ତାର ଆଜି ଭିଡ଼ିଓ ଏତିକି ରଖୁଛି। ଆମେ ନେକ୍ସଟ ଦେଖିବା ବିଷୟବସ୍ତୁ କ'ଣ ହେଇଛି ଏଇ ଆମର ମଥୁରା ମଙ୍ଗଳର ପ୍ରଥମ ଛାନ୍ଦରେ। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଏଥିରେ ଆମର ଅପସନାଲ୍ ଓଡ଼ିଆ, କମ୍ପଲସରି MIL ସମସ୍ତ ବିଷୟ ବୁଝାଯାଇଛି, କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରାଯାଉଛି। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ତାର ଅଲଗା ପାର୍ଟ 2 ଦେଖିବା। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।